ଆନୁଆଲ୍ ଫଙ୍କସନ୍ ଥିଲା, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଆଜିର ଯେଉଁ 43ତମ ଆନୁଆଲ୍ ଫଙ୍କସନ୍ ଥିଲା ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ, ଯେହେତୁ ମୁଁ ଆର ପୁରାତନ ଛାତ୍ର ଭାବରେ ମୁଁ ଅତ୍ୟନ୍ତ ଆଜି ଏଠି ଗୋଟେ ଅତିଥି ନୁହଁ, ଏଇ ଫଙ୍କସନ୍ରେ ଯୋଗ ଦେଇ ମୋତେ ଗୋଟେ ଆତ୍ମବିଭୋର ଲାଗୁଛି, ଅତ୍ୟନ୍ତ ଖୁସି ଲାଗୁଛି। ଦିନେ ଏଇ କଲେଜର ପାଣି, ପବନ, ମାଟି, ଏଇ କଲେଜର ସମସ୍ତ ଲେକ୍ଚର, ପ୍ରିନ୍ସିପାଲ ସମସ୍ତେ ଯେଉଁଟାକି ମୋତେ ଗଠନ କରିଥିଲେ, ଆଜି ଏଇ ଜାଗାରେ ପହଞ୍ଚିବାର ସେମାନଙ୍କର ଯେଉଁ ହାତ ରହିଛି, ତେଣୁ ଏଠି ସମସ୍ତଙ୍କ ସହିତ ମିଶିଲା ପରେ ଅତ୍ୟନ୍ତ ଖୁସି ଅନୁଭବ ହୋଇଛି।
ବଜେଟ୍ ଉପରେ ଖାଲି କହିଦେଲେ ସେ କହିଦେବେ। ବଜେଟ୍ ଉପରେ କ'ଣ? ହଁ,
ଏବଂ ଯେ ମହର୍ଷି କଲେଜ ଯେ ଇଏ ଗୋଟିଏ କେବଳ ଏମିତି ଗୋଟେ ଅନୁଷ୍ଠାନ, ଇଏ ପିଲାଙ୍କର କ୍ୟାରିୟର ସହିତ ପିଲାଙ୍କର କ୍ୟାରେକ୍ଟର ଗଠନ କରିବାରେ ମଧ୍ୟ ଅନେକ ଭୂମିକା ରହିଛି।
ଖାଲି ପ୍ରଜା ବଜେଟ୍ କଥା କହିଦେଲେ କହିଦେବେ।
ଆଜି ଏଠୁ ଅନେକ ଛାତ୍ରଛାତ୍ରୀ ସମାଜର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି, ବିଭିନ୍ନ ଯେଉଁମାନେ କାମ କରୁଛନ୍ତି ସରକାରୀ, ବେସରକାରୀ ବା ରାଜନୀତି ଅନେକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଏଇ କଲେଜର ଯେଉଁ ନୀତି ଆଦର୍ଶ, ନିଶ୍ଚିତ ଭାବରେ ମହର୍ଷିଙ୍କର ଯେଉଁ ଲକ୍ଷ୍ୟ ଥିଲା ଆଜି ସମାଜରେ ତାହା ପ୍ରତିଫଳନ ହେଉଛି।
ଆଜି ବଜେଟ୍ ଉପସ୍ଥାପନ ହେଉଛି, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଏଇ ଯେଉଁ ବଜେଟ୍ ଆସିଛି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବଜେଟ୍ ରହିଛି। ମୁଁ ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଆମର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି MSME sector ସେ ଅତ୍ୟନ୍ତ ଗୁରୁତ୍ୱ ମଧ୍ୟ ଦେଇଛନ୍ତି, ଯାହାଫଳରେ ଅନେକ ଯୁବ ଉଦ୍ୟୋଗୀ ବାହାରିବେ।
ଘଣ୍ଟା ମଇଦାନରେ ଯେଉଁଟା ପଡ଼ିଥିଲା ସେଇଟା ତା ଉପରେ ଗୋଟେ କହିଦେବେ। ଘଣ୍ଟା ମଇଦାନ ଯେଉଁଟା ପଡ଼ିଥିଲା, ହଁ, ସେଇଟା ଟିକେ କହିଦେବେ।
ଏଠି ଯେଉଁଟା ଆମେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆତ୍ମନିର୍ଭର କଥା, ପିଲାମାନେ ବର୍ତ୍ତମାନ ଆତ୍ମନିର୍ଭର ହେଇପାରିବେ, ଅନେକ ନିଯୁକ୍ତି ସୁଯୋଗ, ନିଯୁକ୍ତି ସୃଷ୍ଟି ହେବ। ତେଣୁ ଅନେକ ଯୁବ ଯୁବତୀମାନେ ଏଥିରେ ନିଯୁକ୍ତିର ମଧ୍ୟ ସୁବିଧା ପାଇବେ ଏବଂ ନୂଆ ଷ୍ଟାର୍ଟଅପ୍, ନୂଆ ଏଣ୍ଟରପ୍ରିନର ମାନେ ମଧ୍ୟ ଏଥିରେ ଅନେକ ଗଢ଼ି ଉଠିବେ। ତେଣୁ ମୁଁ ଧନ୍ୟବାଦ ଦେବି ପୁଣି ଆମ ପ୍ରିୟ ପ୍ରଧାନମନ୍ତ୍ରୀ।